ଜଳିଗଲା ଧାନ ବୋଝେଇ ଟ୍ରକ୍। ବଲାଙ୍ଗୀରର ଖମାରମୁଣ୍ଡାରୁ ତାମସରରୁ ଆସିଛି ଅଭାବନୀୟ ଚିତ୍ର। ରାସ୍ତା ଉପରେ ଧାନ ଟ୍ରକ୍ ଜଳିଯାଇଛି। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଛି। ଟ୍ରକ୍ ଟାୟାର ଫାଟିଯିବା ପରେ ଧାନ ବସ୍ତାରେ ନିଆଁ ଲାଗିଥିବା ସନ୍ଦେହ କରାଯାଇଛି। ତେବେ ପୁରା ଟ୍ରକ୍ ଧାନ ବସ୍ତାରେ ଭର୍ତ୍ତି ହୋଇଥିବା ବେଳେ ସେଥିରେ ନିଆଁ ଲାଗିଯିବାରୁ ଧାନ ନଷ୍ଟ ହୋଇଛି। ବଲାଙ୍ଗୀରରୁ ଆସିଛି ଏଭଳି ଅଭାବନୀୟ ଖବର। ବଲାଙ୍ଗୀରର ଖମାରମୁଣ୍ଡା ତାମସରୁ ଆସିଛି ଏଭଳି କିଛି ଚିତ୍ର। ରାସ୍ତା ଉପରେ ଧାନ ଟ୍ରକ୍ ଜଳିଯାଇଛି। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଛି। ଟ୍ରକ୍ ଟାୟାର ଫାଟିଯିବା ପରେ ଧାନ ବସ୍ତାରେ ନିଆଁ ଲାଗିଥିବା ସନ୍ଦେହ କରାଯାଇଛି। ଜଳିଗଲା ଧାନ ବୋଝେଇ ଟ୍ରକ୍। ବଲାଙ୍ଗୀର ଖମାରମୁଣ୍ଡା ତାମସରୁ ଆସିଛି ଅଭାବନୀୟ ଚିତ୍ର। ରାସ୍ତା ଉପରେ ଜଳିଲା ଧାନ ଟ୍ରକ୍। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଟ୍ରକ୍ର ଟାୟାର ଫାଟିଯିବାରୁ ନିଆଁ ଲାଗିଥିବା ସନ୍ଦେହ କରାଯାଇଛି। ଜଳିଗଲା ଧାନ ବୋଝେଇ ଟ୍ରକ୍। ବଲାଙ୍ଗୀରର ଖମାରମୁଣ୍ଡାରୁ ତାମସରୁ ଆସିଛି ଅଭାବନୀୟ ଚିତ୍ର। ରାସ୍ତା ଉପରେ ଧାନ ଟ୍ରକ୍ ଜଳିଯାଇଛି। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଛି। ଟ୍ରକ୍ ଟାୟାର ଫାଟିଯିବା ପରେ ଧାନ ବସ୍ତାରେ ନିଆଁ ଲାଗିଥିବା ସନ୍ଦେହ କରାଯାଇଛି। ତେବେ ପୁରା ଟ୍ରକ୍ ଧାନ ବସ୍ତାରେ ଭର୍ତ୍ତି ହୋଇଥିବା ବେଳେ ସେଥିରେ ନିଆଁ ଲାଗିଯିବାରୁ ଧାନ ନଷ୍ଟ ହୋଇଛି। ବଲାଙ୍ଗୀରରୁ ଆସିଛି ଏଭଳି ଅଭାବନୀୟ ଖବର। ବଲାଙ୍ଗୀରର ଖମାରମୁଣ୍ଡା ତାମସରୁ ଆସିଛି ଏଭଳି କିଛି ଚିତ୍ର। ରାସ୍ତା ଉପରେ ଧାନ ଟ୍ରକ୍ ଜଳିଯାଇଛି। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଛି। ଟ୍ରକ୍ ଟାୟାର ଫାଟିଯିବା ପରେ ଧାନ ବସ୍ତାରେ ନିଆଁ ଲାଗିଥିବା ସନ୍ଦେହ କରାଯାଇଛି। ଜଳିଗଲା ଧାନ ବୋଝେଇ ଟ୍ରକ୍। ବଲାଙ୍ଗୀର ଖମାରମୁଣ୍ଡା ତାମସରୁ ଆସିଛି ଅଭାବନୀୟ ଚିତ୍ର। ରାସ୍ତା ଉପରେ ଜଳିଲା ଧାନ ଟ୍ରକ୍। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଟ୍ରକ୍ର ଟାୟାର ଫାଟିଯିବାରୁ ନିଆଁ ଲାଗିଥିବା ସନ୍ଦେହ କରାଯାଇଛି।
ଫୋନ୍ ନାଇଁ ମାରିଲେ କଣ୍ଟ୍ରୋଲ ନାଇଁ ହେ। କାଲି ଟାୟାର ଫାୟାର ସେ ତେଲ ଲାଗି।